ଆଜି ହସ୍ପିଟାଲରେ ନର୍ସ ସ୍ୱପ୍ନାଙ୍କୁ ଦେଖି କହିବେ, "ଆରେ ମ୍ୟାଡାମ, ଆପଣ ଏଠିକି କଣ ପାଇଁ ଆସିଛନ୍ତି?" ହଁ ଦର୍ଶକ ବନ୍ଧୁ, ସ୍ୱପ୍ନା କହିବେ, "ବୀଣା ଭାଉଜ ସିଡ଼ିରୁ ପଡି ଯାଇଛନ୍ତି, ତାଙ୍କରି ପାଖକୁ ମୁଁ ଆସିଛି ଦେଖା କରିବାକୁ।" ପୁଣି ନର୍ସ କହୁଛି, "ଗୌରୀ ମ୍ୟାଡାମକୁ ମୋ ତରଫରୁ ବଧେଇ ଜଣେଇଦେବେ।" ସ୍ୱପ୍ନା କହିବେ, "ବଧେଇ? କିନ୍ତୁ କଣ ପାଇଁ?" ନର୍ସ କହୁଛି, "କାରଣ ତାଙ୍କର ଯୋଉ ଝିଅଟି ହଜିଥିଲା, ତାଙ୍କୁ ମିଳିଗଲା ନା, ସେଥିପାଇଁ।" ସ୍ୱପ୍ନା କହିବେ, "ସିଏ ତ ତାଙ୍କ ଝିଅକୁ ଏଯାଏ ପାଇନାହାନ୍ତି।" ପୁଣି ନର୍ସ କହୁଛି, "ଗୌରୀ ମ୍ୟାଡାମ ଡିଏନଏ ଟେଷ୍ଟ କରେଇଥିଲେ ତ?" ସ୍ୱପ୍ନା କହିବେ, "ହଁ, ଡିଏନଏ ଟେଷ୍ଟ କରିଥିଲେ, କିନ୍ତୁ ମ୍ୟାଚ୍ କଲାନି।" ନର୍ସ କହୁଛି, "କିନ୍ତୁ ମୁଁ ତ ଦେଖିଥିଲି, ଡିଏନଏ ରିପୋର୍ଟ ମ୍ୟାଚ୍ କରିଥିଲା।" ସ୍ୱପ୍ନା ଶୁଣିକି ଏକଦମ ଆଶ୍ଚର୍ଯ୍ୟ। ପୁଣି କହିବେ, "ଆଚ୍ଛା, ମତେ ସେ ଡିଏନଏ ରିପୋର୍ଟ ଦେଇପାରିବେ କି?" ନର୍ସ କହୁଛି, "ହଁ, ଆସନ୍ତୁ, ମୋ ପାଖରେ ଆଉ ଗୋଟେ କପି ଅଛି।" ଆଉ ସେପଟେ ମାଧବୀ କହୁଛି, "କଣ, ବୀଣାର ଛୁଆ ହବା କଥା ଜାଣି ଭିତରେ ଭିତରେ ଜଳିଗଲୁ ନୁହେଁ? ଆଉ ତା ଛୁଆକୁ କେମିତି ମାରିବୁ ସେଇ ଚେଷ୍ଟାରେ ଲାଗିଗଲୁ। ଶୁଣୁ ଗୌରୀ, ବୀଣାର ଆଜି ଯୋଉ ଦୁର୍ଦ୍ଦଶା, ତା ପଛରେ ତୋର ଏସବୁ ପ୍ଲାନ୍ ଥିଲା ନା?" ଗୌରୀ କହିବେ, "କଣ, ମୁଣ୍ଡ ଠିକ ଅଛି ତ ଆପଣଙ୍କର? ମୁଁ ବୀଣାର ଛୁଆକୁ ମାରିବା ପାଇଁ ପ୍ଲାନ୍ କରିବି? ଆପଣ ମତେ ଆପଣଙ୍କ ଭଳିଆ ଭାବିଦେଲେ କି? କାହାକୁ ମାରିବା, କାହାର କ୍ଷତି କରିବା ପାଇଁ ପ୍ଲାନ୍ କରିବା, ଏସବୁ ଆପଣ ଚିନ୍ତା କରିପାରନ୍ତି, ମୁଁ ନୁହେଁ। ମାଧବୀ କହୁଛି, "ହଁ, ଭାରି ସଚୋଟ ତୁ। ଆରେ ଆଜି ପର୍ଯ୍ୟନ୍ତ ତୋଠୁ ବେଶୀ ଚାଲାକ ଝିଅ ମୁଁ କାହାକୁ ଦେଖିନି। ପୃଥ୍ୱୀ ଭାଇଙ୍କ ଝିଅ ହୋଇ ଏଠି ଚାଲି ଆସିଲୁ, ଆଉ ତାପରେ ଆସୁ ଆସୁ ତାଙ୍କ ଝିଅ କାବ୍ୟାକୁ ବାପାର ଧନ ସମ୍ପତ୍ତିରୁ ଆଉଟ କରିଦେଲୁ, ଆଉ ତାପରେ ସେ ପିୟୁଷ ଗୁଣ୍ଡାକୁ ଘରକୁ ଧରମ ଭାଇ କରି ନେଇ ଆସିଲୁ, ଆଉ ଧୀରେ ଧୀରେ ଘରର ସମସ୍ତଙ୍କୁ ହାତ କରିନେଲୁ।